फूड बैंक करके कुछ था, लेकिन ये बंद था, अभी देखेंगे। नहीं, बस ଭୋକ ଲାଗିଲା।
ଜୟ ଜଗନ୍ନାଥ ଭାଇ ଲୋକ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ଆମେ ଯାଉଛୁ ହୁବଲି, ଗୋଆରୁ ହୁବଲି। ମୋର ଗୋଟେ ସାନ ଭାଇଟେ ଆଜି ଯାଉଛି, ଚେନ୍ନାଇ ଯିବ। ତ ଏବେ ମଡ଼ଗାଁରୁ ଟ୍ରେନ୍ ତ ନାହିଁ ଚେନ୍ନାଇ ଯିବାକୁ, ତ ତାକୁ ହୁବଲି ଯିବାକୁ ପଡ଼ିବ ଛାଡ଼ିବାକୁ। ଆଉ ଦେଖିବା, ସେ ତାର ରୁମ୍ ଆଗରେ, ସେ ଆଗରେ ଅଛି, ଆପଣମାନଙ୍କୁ ଦେଖାଉଛି। ତ ଭାଇ ଲୋକ, ପଳେଇ ଆସିଲେ ଏବେ ଆମେ ମଡ଼ଗାଁव ରେଲୱେ ଷ୍ଟେସନ, ଯାହାକି ଯାଉଛି ସେ ମାର୍କେଟ ରୋଡରେ। ଆଉ ବସ୍ରେ ଆମେ ତ ରେଲୱେ ଇଏ ବସ୍ ଷ୍ଟାଣ୍ଡକୁ ଆସୁ ଆସୁ ବସ୍ ପଳେଇ ଆସିଲା, ତ ବସ୍ରେ ବି ପଳେଇ ଆସିଲୁ। ଭାଇ ଯାଉଛନ୍ତି ଆଗରେ, ବାବୁ ଭାଇ। ସିଏ ଆଗା ଯାଉଛି ଚେନ୍ନାଇ। ଗୋଆରେ ଥିଲା, ତାକୁ ହୁଏତ କିଛି ଭଲ ଲାଗିଲାନି, ସେଥିପାଇଁ ସେ ଚେନ୍ନାଇ ଯାଉଛି। ପଳେଇ ଆସିଲୁ ଆମେ ରେଲୱେ ଷ୍ଟେସନ ମଡ଼ଗାଁର। ଦେଖୁଛି ଆପଣମାନଙ୍କୁ, ଟିକେଟ୍ ଫିକେଟ୍ ନେବା, ଜେନେରାଲରେ ତ ଯିବା। ଗାଡ଼ି ତ ଆସିବ ଭାସ୍କରୁ, ଆମର ଅଛି ଟ୍ରେନ୍ 9ଟା ବେଳେ। ଆପଣମାନଙ୍କୁ
ତ ଗାଇସ୍, ଫାଇନାଲି ପଳେଇ ଆସିଲେ ଏବେ ଆମେ ମଡ଼ଗାଁव ରେଲୱେ ଷ୍ଟେସନ, ଯାହାକି ହୁବଳି ଆମକୁ ଯିବାର ଅଛି। ତ ଏଠୁ ପାଖାପାଖି 9ଟାରେ ଗାଡ଼ି ଅଛି, ଆଉ ଟିକେ ଲେଟ୍ ଅଛି। ଯାହାର ଡିଷ୍ଟାନ୍ସ ହେଉଛି ମଡ଼ଗାଁରୁ ହୁବଲି 200 କିଲୋମିଟର। ଦେଖିପାରୁଥିବେ କିଛି ନଜାରା ଏମିତି। ଦେଖନ୍ତୁ, ଚେନ୍ନାଇ ଯିବ ସେ, ବଇଛି ସେଠି ମଡ଼ଗାଁव।
ମଡ଼ଗାଁव ଷ୍ଟେସନରେ କିଛି ସମୟ ଅପେକ୍ଷା କରିବା ପରେ ଫାଇନାଲି ଆମର ହୁବଲି ଯିବା ପାଇଁ ଟ୍ରେନ୍ ବି ପଳେଇ ଆସିଥିଲା। ଆଉ ଭାଇ ଦେଖନ୍ତୁ, ଜେନେରାଲ ଡବା ଗୁଡ଼ା ପୁରା ଖାଲି ଅଛି। ଏଇଟା ଭାସ୍କରୁ ତିରୁପତି ଯାଉଛି, ପୁରା ଖାଲି ଅଛି ଜେନେରାଲ ଡବା। ଖାସ କରି ଏମିତି ଆମ ଓଡ଼ିଶାରେ ବି ମିଳନ୍ତା କି ଗୋଆ ଆସିଲା ବେଳେ।
ଫାଇନାଲି ଆମେ ମଡ଼ଗାଁରେ 9:30 ବେଳେ ବସିଥିଲୁ, ଏବେ ପହଞ୍ଚିଗଲୁ ଆସିକି ଆମେ SSS Hubli, ଯାହାକି ଆପଣମାନେ ଜାଣିଛନ୍ତି ଏଇଟା ଆମର ଭାରତର ସବୁଠାରୁ ବଡ଼ ରେଲୱେ ପ୍ଲାଟଫର୍ମ ବା ବଡ଼ ରେଲୱେ ଷ୍ଟେସନ। ସେଠି ଆମେ ବସିଥିଲୁ 9:30ରେ। ଏଠି ପହଞ୍ଚିଲା ବେଳକୁ ଏବେ ସମୟ ପାଖାପାଖି 2ଟା ହେଲାଣି। କିଛି ଖାଇନୁ। ଏଇଟା ମୋର ପ୍ରଥମ ଥର ପାଇଁ ଏପଟ ଏଇ ରାସ୍ତା ଦେଇକି ତ ଯାଇଛି, ବଟ୍ ଏଠି ଓହ୍ଲେଇଲି ପ୍ରଥମ ଥର ପାଇଁ। ଆଉ ଆର ବାହାର ସାଇଡ୍ ବି ରାସ୍ତା ବି ଜାଣିନୁ। ଦେଖିବା, ଏପଟେ ଏଇ ଯୋଉ ୱେଟା ଅଛି, ଏଇ ୱେରେ ଯିବା ଟନେଲ ଭିତରେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ବାବୁ ଭାଇ ଚେନ୍ନାଇ ଯାଉଛନ୍ତି, ତ ତାଙ୍କୁ ଛାଡ଼ିବାକୁ ମୁଁ ଆସିଛି। କିଛି ବି ଖାଇନୁ, ଯିବା ବାହାରେ ଦେଖିବା କ'ଣ ମିଳୁଛି ଖାଇବା। ଆଉ ଗାଡ଼ି ତ ଅଛି 8ଟା ବେଳେ। ତ guys, ଦେଖନ୍ତୁ ଏବେ ବର୍ତ୍ତମାନ ଭାଇ ଆମର ତ ଯେହେତୁ ଆମର ଗାଡ଼ି ଅଛି 9ଟା ବେଳେ ରାତି, ତ ଆମେ ପଳେଇ ଆସିଲୁ। ବାବୁ ମୁଁ ଆଉଟ୍ ସାଇଡ୍ରେ, ବାହାର ସାଇଡ୍ରେ ଟିକେ ବୁଲାବୁଲି କରୁଛୁ, କିଛି ଖାଇନୁ। ପ୍ରଥମେ ଆମେ ଦୋକାନରେ ଯାଇ କ'ଣ ହେଲେ ଖାଇବୁ, ତାପରେ ଦେଖିବା। ଦେଖନ୍ତୁ, ଏଠି ବାହାରକୁ ଆସିଲା ପରେ ଗାଇସ୍ ମତେ ସେମିତି କିଛି ଲାଗୁନି ଏଠି ପାଖାପାଖି ଗୋଟେ ହୋଟେଲ ଥିଲା ଭଳିଆ। ଦେଖନ୍ତୁ ଆପଣମାନେ, ଇଏ ବି ଦେଖିକି ଜାଣିପାରୁଥିବେ। ଦେଖିବା, ଯିବା ଆଉ ଟିକେ 1-2 କିଲୋମିଟର ଆଗକୁ ଯିବା ଚାଲି ଚାଲିକା। ଗାଇସ୍, ଏବେ ଆମେ ହୁବୁଳିରୁ ପଳେଇ ଆସିଲୁ ସିନା, ବାହାରକୁ ହୋଟେଲ ଖୋଜୁଛୁ, ଏ ପାଖାପାଖି ହୋଟେଲ ବି ହୋଟେଲ ନାହିଁ ଖାଇବା ପାଇଁ। ଏଇଟା ଗୋଟେ ଥିଲା କ'ଣ ଫୁଡ ବ୍ୟାଙ୍କ करके कुछ था, लेकिन ये बंद था, अभी देखेंगे। थोड़ा ବସ୍ ଷ୍ଟାଣ୍ଡ ଆଡ଼କୁ ଯିବା, ଦେଖିବା ସେଠି କ'ଣ କେମିତି ମିଳୁଛି କ'ଣ ନାହିଁ। ପ୍ରଥମ ଥର ହୁବୁଳି ଏକ୍ସପିରିଏନ୍ସ। ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ସହରଟା ନା କଣ କିଛି
ଭାଇ, କ'ଣ କହିବାକୁ ଚାହୁଁଛନ୍ତି ଟିକେ କୁହନ୍ତୁ, ଏଇଟା ଧରନ୍ତୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ଭୋକରେ ହାଲାତ ଖରାପ ହେଇଗଲାଣି।
ଆଉ?
ଆଉ କଣ, ଦୋକାନକୁ ଚାଲ, ଦୋକାନକୁ ଚାଲ, ଖାଇବା।
ଭାଇ, ଆପଣମାନଙ୍କୁ କ'ଣ ହେଲେ କୁହା?
କଣ କୁହାହବ ଆଉ।
ଦେଖନ୍ତୁ, ଏଇଟା ହେଉଛି ହୁବଲିର ତାର ଫ୍ରଣ୍ଟ ସାଇଡ୍, ଯାହାକି ଏମିତି କିଛି ଅଛି। ଆମର ଭାରତର ସବୁଠାରୁ ବଡ଼ ରେଲୱେ ଷ୍ଟେସନ। ଆପଣ ଗଲା ରାସ୍ତାରେ, ଏଇ ରାସ୍ତାରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ବର୍ତ୍ତମାନ ଆମେ ହୋଟେଲ ଏବେ ଖୋଜୁଛୁ ଗାଇସ୍। ଆମେ ରଙ୍ଗ ସାଇଡ୍ରେ ପଳେଇ ଆସିଥିଲୁ, ଏବେ ଯାଉଛୁ, ଦେଖିବା। କିଛି ତ ସକାଳୁ ତ କିଛି ଖାଇନୁ, ଯେହେତୁ ଭୋକ ଲାଗିଲାଣି। ପଳେଇଲୁ ହୋଟେଲ ଫୋଟେଲ ବି ଜାଣିନି, ଯୋଉଠି ଯାହା ମିଳିବ ସବୁ ଖାଇଦେବୁ, ବିରିୟାନୀ ହଉ କି ସେ ମିଲ୍ ହଉ, ଯାଉଛୁ। ମୁଁ ତ ଭୋକ, ବାବୁ ଭାଇଙ୍କୁ ବହୁତ ଜୋର ଭୋକ ଲାଗେ। ବୁଲାବୁଲି ପରେ ଫାଇନାଲ ଆମେ ପଳେଇ ଆସିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ, କାମତ ହୋଟେଲ। ପଳେଇ ଆସିଲା ଭାଇ ଆମର ମିଲ୍। ବାବୁ ଭାଇ ଖାଉଛନ୍ତି ବର୍ତ୍ତମାନ। ଆର କେତେ କ'ଣ ରେଟ୍ ଜାଣିନୁ, କିଛି ନାହିଁ, ବାସ୍ ଭୋକ ଲାଗିଲା ପଳେଇ ଆଇଲା। କେମିତି ଖାଉଛି, ଏତିକା ସାରା ଖାଇପାରିବେ କି ନାହିଁ କେଜାଣି, ଦେଖିବା। ଏଠି ଆସିଥିଲି ଯେ ଖାଇବା ପାଇଁ, ଗୋଟେ କିଛି ରାଇସ୍ କିଛି ବି ଗୋଟେ ବାଗ ଲାଗୁନାହିଁ। ରୁଟି ତ ଭଲ ଲାଗୁନାହିଁ, କେବଳ ଏଇ ଯୋଉ କୋବିଟା ଦେଖୁଛନ୍ତି, ଏଇଟା ହିଁ କେବଳ ଭଲ ଲାଗୁଛି। ଆଉ ଭାତ ବି ଭଲସେ ହେଇନାହିଁ। ଆଉ ତରକାରୀ ଦେଇଛନ୍ତି ଖାଲି ପାଣିଆ ପାଣିଆ ଡାଲି ଆଉ ଟମାଟୋ ଖଟା, ଆଉ ଗୋଟେ ପାମ୍ପଡ଼ ଦେଇଛନ୍ତି ଆଉ ଦହି ଦେଇଛନ୍ତି। ଦେଖିପାରୁଥିବେ, କିଛି ଗୋଟେ ବାଗ ଲାଗୁନାହିଁ, କିଛି ନାହିଁ। ଆମ ଓଡ଼ିଶା ଯାଇଥିଲେ ବହୁତ ବଢ଼ିଆ ବଢ଼ିଆ ଖାଇବା ଦେଇଥାନ୍ତେ ବହୁତ କମ୍ ପ୍ରାଇସ୍ରେ। ପବ୍ଲିକ, ଦେଖିଲେ ଆପଣମାନେ, ଆମେ ଯାଇଥିଲୁ ହୋଟେଲଟାକୁ ଖାଇବାକୁ, ଆଉ ପ୍ରାଇସ୍ ଅନୁଯାୟୀ ଭଲ ଥିଲା, ତାର ପ୍ରାଇସ୍ 120 ଥିଲା। ଆଉ ସେତେ ବି ଇଏ ଭଲ ଲାଗୁନଥିଲା ଖାଇବା, ବଟ୍ ତାର ଏଇ ଯୋଉ କୋବି ଭଜା ଆଉ ତାର କୋବି ଭଜା ଆଉ ଖାଲି ସେ ମିଠାଟା ବି ଟିକେ ଭଲ ଲାଗୁଥିଲା, ଆଉ କିଛି ଭଲ ଲାଗୁନଥିଲା ପ୍ରାଇସ୍ ଅନୁଯାୟୀ। ଆଉ ଏଇଟା ବି ସେମିତି ସାଇଜ୍ ଦୋକାନ ବି ସେ ସେମିତି କରିଛି ନା, ଯିଏ ରେଲୱେ ପ୍ଲାଟଫର୍ମ ଭିତରୁ ଯିଏ ବି ଯିବ ତା ଦୋକାନକୁ ଯିବ। ଦେଖିପାରୁଥିବେ, ଏଇଟା ଆମେ ବର୍ତ୍ତମାନ ଅଛି ହୁବଳି ଜଙ୍କସନରେ। ଆଉ ଆମର ଗାଡ଼ି ଅଛି 8ଟାରେ, ତ ଆମେ ଏଠି ହିଁ ରହିବାକୁ ପଡ଼ିବ, ଷ୍ଟେ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଲୋକ ଗୁଡ଼ା ଯେମିତି ମୋତେ ଦେଖୁଛନ୍ତି ନା, ମୋତେ ବି ନିଜେ ନିଜେ ଲାଜ ଲାଗୁଛି। ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଆମର ଭାରତର ସବୁଠାରୁ ବଡ଼ ରେଲୱେ ଷ୍ଟେସନ। ଭାରତର ନୁହଁ, ପୁରା ୱାର୍ଲଡର କହିବାକୁ ଗଲେ। ଯାହାକି ଲମ୍ବା ଲମ୍ବା ତ ମୁଁ କିଛି ଜାଣିନି, ବଟ୍ ଗୁଗୁଲରେ ମାରି ଦେଖିଲି ବାସ୍। ତ ଭାଇ ଲୋକ ଦେଖନ୍ତୁ, ବାବୁ ଭାଇ ବର୍ତ୍ତମାନ ବାବୁ ଭାଇ ଏବେ ବହୁତ ସମୟ ଧରି ଅପେକ୍ଷା କରିବା ପରେ ଖାଉଛନ୍ତି ଫାଇନାଲି ତାଙ୍କର ଭେଜ୍ ବିରିୟାନୀ। ଭେଜ୍ ନାହିଁ, ସରି ସରି, ମୋର ତ ଭେଜ୍, ତାଙ୍କର ନନ୍ ଭେଜ୍। ପ୍ରାୟ ବହୁତ ଟାଇମ୍ ଅପେକ୍ଷା କଲା ପରେ ମାନିନିୟ ମାନେ ଆମେ 2ଟାରେ ଓହ୍ଲେଇଲୁ ନା, ତ 2ଟାରେ ଏବେ ରାତି ହେଲାଣି 8ଟା। ଏତେ ସମୟ ଧରି ଅପେକ୍ଷା କରିଥିଲୁ, ବାହାର ଅପେକ୍ଷା କରିଥିଲୁ। ତା ପାଇଁ ଟିକେଟ୍ ବି କାଟି ଦେଇଛି ଟ୍ରେନ୍ର ଜେନେରାଲ ପାଇଁ। ବାସ୍, ଏବେ ଆସିଲୁ, କିଛିଟା ଖାଇବୁ, ଖାଇକି ସିଧା ଚାଲିବୁ। ତାର ଟ୍ରେନ୍ ଯୋଉଠି ଲାଗିବ ସେ ପ୍ଲାଟଫର୍ମ ଭିତରକୁ। ଦେଖିପାରୁଥିବେ ହୁବୁଳିରେ, ଯାହାର ପ୍ରାଇସ୍ ଅଛି 200
ଆମ ଗାଁରେ ଭଲ।
ବିରିୟାନୀ। କ'ଣ କହିଲ?
ଆମ ଗାଁରେ ଭଲ ଓଡ଼ିଶାରେ।
ଏଇଟା ମୋର ଭେଜ୍ ବିରିୟାନୀ, ମୋର ଭେଜ୍, ତାର ନନ୍ ଭେଜ୍। ଥାଳିରେ ଦେଇଥିଲି ଯେ ଗୋଟେ ଥରକରେ ସବୁ ଢାଳି ଦେଇଛି, ଦେଖିପାରୁଥିବେ ତାକୁ।
ଏତିକି ଏଇଟା ଯେତିକି ରହୁଛି ଏତିକି।
ରହୁଛି ଏତିକି, ଠକୁଛନ୍ତି ଗାଈ ସେଇଠି। ପବ୍ଲିକ, ଆପଣମାନେ ତ ଦେଖିଲେ, ସେଠିକାର କିଛି ସର୍ଭିସ ବି ଆମକୁ କିଛି ପସନ୍ଦ ଆସିଲାନି କି କିଛି ନାହିଁ। ବାସ୍ ଚୁଛା ଚୁଛାରେ ଆମକୁ ମାରିଦେଲେ, ଲୁଟି ନେଲେ 340। ତାର ଯାହାକି ଚିକେନ ବିରିୟାନୀର ପ୍ରାଇସ୍ ଥିଲା 200, ମୋର ଭେଜ୍ର ଥିଲା 140। ସେତେ ବି ଟେଷ୍ଟ ଲାଗିଲାନି, ସେତେ ବି କିଛି ଲାଗିଲାନି। ଆଉ ଏଇଟା ହେଉଛି ରେଲୱେ ଷ୍ଟେସନ ପାଖରେ ଆଗା ତାର ସେଣ୍ଟରଟା। ଆପଣମାନେ ଯଦି ଆସିବେ ଦେଖି ଚାହିଁକି, ଆମର ଖାସ କରିକି ଆମ ଓଡ଼ିଆ ଲୋକମାନଙ୍କୁ। ଆଉ ଫାଇନାଲି ଏବେ ବାବୁ ଭାଇ ଚେନ୍ନାଇ ଯିବେ, ଆଉ ତାକୁ ଆସି ଟ୍ରେନରେ ବସେଇଦେଲି। ଦେଖିପାରୁଥିବେ, ହୁବୁଳିରୁ ଚେନ୍ନାଇ ଯିବ ଏଇଟା। ଦେଖିପାରୁଥିବେ, ପୁରା ଟ୍ରେନ୍ ପୁରା ଖାଲି ଅଛି। ଖାସ କରି ଆମ ଓଡ଼ିଶାରୁ ଏମିତି ମିଳୁନି। ଆଉ ଆପଣମାନେ କହିଲେ ବିଶ୍ୱାସ କରିବେ କି ନାହିଁ, ମୁଁ ଯେତେବେଳେ ଚେନ୍ନାଇ ଯାଇଥିଲି ବ୍ରହ୍ମପୁରରୁ, ଏଇ ଯୋଉ ଏଇଗୁଡ଼ା ଦେଖୁନାହାନ୍ତି, ଏଇଗୁଡ଼ାରେ ଦିନେ ଚନ୍ଦନ ଆଉ ମୁଁ ଶୋଇ ଶୋଇ ଯାଇଥିଲି ଏଇଗୁଡ଼ା। ଆଉ ଏବେ ଦେଖନ୍ତୁ, ଏଇଗୁଡ଼ା ପୁରା ଖାଲି ଅଛି। I Hope ବାବୁ ଭାଇ ପୁରା ଏଇ ସିଟ୍ରେ ଶୋଇ ଶୋଇ ଯିବ ପୁରା ରାତି ସାରା, ମୋର ଭାବନା। ଆଉ